Honourable member Shri Mohan Charan Majhi.
Sir, ବାଚସ୍ପତି ମହାଶୟ।
ହଁ, ଅଛନ୍ତି।
ଆପଣଙ୍କୁ ସାର୍ ମୁଁ ଧନ୍ୟବାଦ ଦେବି। ଆପଣ ଏ ଗୃହର ଗର୍ବ ମାନେ ଗୌରବ ଗରିମାକୁ ଆପଣ ବଜାୟ ରଖିବା ପାଇଁ ଯାଇ ରାମ ଦାମ ଶ୍ୟାମ କଥା ଯେଉଁ କହିଛନ୍ତି, ତାକୁ ନାକଚ ସେ କଥା ଆସିପାରିବ ନାହିଁ। ସେଥିପାଇଁ ମୁଁ ସାର୍ ଆପଣଙ୍କୁ ଧନ୍ୟବାଦ ଦେଉଛି। କିନ୍ତୁ ଏଠି ଯେଉଁ କଥା ସାର୍ ଆମର ତାରାପ୍ରସାଦ ବାହିନୀପତି ମାନ୍ୟବର ବିଧାୟକ ଯେଉଁ କଥା କହିଲେ 12 ଲକ୍ଷ ପରିବାରକୁ ଘର ଦେଲେନି ବୋଲି, ସାର୍ ଏଥିରେ ସାର୍ ମୋର କହିବା କଥା ସାର୍ ନିର୍ଦ୍ଦିଷ୍ଟ ଭାବରେ ଏଥିରେ ବି ଲେଖା ହେଇଛି ଯେ 8,17,000 ଘର ଅନୁମୋଦନ କରିଛି କେନ୍ଦ୍ର 2021-22 ମସିହାରେ। ସାର୍, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ହେଉଛି। ଏ ଅବସରରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ସମସ୍ତଙ୍କର ମୁଣ୍ଡ ଉପରେ ଛାତ ଘର ଥିବ। ସାର୍, ଏଠି ମାନ୍ୟବର ସଦସ୍ୟମାନେ ଯେଉଁମାନଙ୍କର ବି ଛାତ ଘର ନଥିବ, ସେମାନେ ମଧ୍ୟ ସାର୍ ଛାତ ଘର ପାଇବେ ଶେଷ ସମୟରେ। ମୁଁ ମଧ୍ୟ ପାଇବି ସାର୍, ମୋର ଛାତ ଘର ନାହିଁ। ମୋ କହିବା କଥା ହେଉଛି ସାର୍, ଏଠି ଗୋଟିଏ କଥା ହେଉଛି ଯେ 8,17,000 ଘର ଦେଇସାରିଛନ୍ତି, ଅନୁମୋଦନ ହେଇଛି ଗତ ବର୍ଷରେ। ଏ ବର୍ଷ ଚଳିତ ବଜେଟରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି 1 କୋଟି ଘର ଦେବା ପାଇଁ। ସେ ପରିପ୍ରେକ୍ଷୀରେ ସାର୍ ଏ ବର୍ଷ ମଧ୍ୟ ଘର 15 ଲକ୍ଷରୁ ଅଧିକ ଆସିବାର ଅଛି। ତ ସେଥିରେ ଘର କେନ୍ଦ୍ର ଦଉନାହାନ୍ତି ବୋଲି ଯୋଉ କଥା କହୁଛନ୍ତି ମାନ ସଦସ୍ୟ ସାର୍, ସେ କଥା ସେ ପ୍ରକୃତରେ ଜାଣିଛନ୍ତି କି ନା ମୁଁ ଜାଣିନାହିଁ, କିନ୍ତୁ ବିଭ୍ରାନ୍ତ ତଥ୍ୟ ଦେବା ଉଚିତ ନୁହଁ ଏ ପବିତ୍ର ଗୃହରେ। ଏବଂ ସେଥିପାଇଁ ଏ ଘର କାହିଁକି ହେଲା ନାହିଁ? ରାଜ୍ୟ ସରକାରକୁ ଦିଆଗଲା, ରାଜ୍ୟ ସରକାର ଜିଲ୍ଲା ୱାଇଜ ବାଣ୍ଟିବେ, ସେଥିରେ ବାଣ୍ଟିବା ଭିତରେ କୋଉଠି ପାତର ଅନ୍ତର ହେଲା ସାର୍, ସେ ଅନେକ କଥା ଅଛି। କାହିଁକି ନା ଏଥିରେ ସାର୍ ପାଖାପାଖି ପ୍ରାୟ 8 ଲକ୍ଷ ଘର ବର୍ତ୍ତମାନ ସୁଦ୍ଧା କାମ କରାଯାଇ ପାରିଲା ନାହିଁ। ଆପଣଙ୍କର ଯାହା ବଣ୍ଟା ହେଇଛି କାମ ଆରମ୍ଭ ହେଇପାରି ନାହିଁ। ଆପଣଙ୍କର ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଘର, ଗୋଟେ ଗୋଟେ ଜିଲ୍ଲାରେ ସାର୍ ଶୂନ ଦିଆହେଇଛି, ଗୋଟେ ଗୋଟେ ଜିଲ୍ଲାରେ ଗୋଟିଏ ଘର ଦିଆହେଇଛି। ସେଥିରେ ସାର୍ ଅଲଗା ବ୍ୟତିକ୍ରମ ସେ ରହିଛି। ଏଣୁ ରାଜ୍ୟ ସରକାର ଏଠି ଘର କିଭଳି ଭାବରେ କରିବେ? ଏବଂ 6 ଲକ୍ଷ ଘର ଯେଉଁ ପ୍ରପୋଜାଲ ଦେଇଛନ୍ତି ବୋଲି କହିଲେ ସାର୍, 8,17,000 ଘର ନ ସରିଲେ ସାର୍ କେମିତି ଦିଆଯିବ? ଆଉ 6 ଲକ୍ଷ କଥା ଯେଉଁ କହୁଛନ୍ତି ସାର୍, ସେଇଟା ହେଉଛି ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର ଓଡ଼ିଶା ପୋର୍ଟାଲରେ ସେ ଆବାସ ପ୍ଲସ୍ ନାଁରେ ଯେଉଁ ଯୋଜନାରେ ନୂଆ ଯେଉଁ ଲିଷ୍ଟ ଦେଇଛନ୍ତି ସାର୍, ସେଇଟା କେନ୍ଦ୍ର ସରକାରଙ୍କ ତାଲିକାଭୁକ୍ତ ନୁହଁ। ସେ ଦୃଷ୍ଟିକୋଣରୁ ସେଟା ସାର୍ ଅଲଗା। ସେ ଭିତରକୁ ଯଦି ଯିବା ତାହେଲେ ଅନେକ ବିତର୍କ ହେବାର ଅଛି। କିନ୍ତୁ 8,17,000 ଘର କାମ ହେଇପାରି ନାହିଁ। ଏବେ ପୁଣି ଆହୁରି 15 ଲକ୍ଷ ଘର ଆସିବ, କେନ୍ଦ୍ର ସରକାର ଦେବେ। କାହିଁକି ନା ସମସ୍ତଙ୍କୁ ଏ ସ୍ୱାଧୀନତାର 75 ବର୍ଷ ପୂରଣ ହେବା ସମୟରେ ସେ ଦେବାଯିବ। ସେ ଦୃଷ୍ଟିକୋଣରୁ ମୋର କହିବା କଥା ସାର୍, ଏହାକୁ ବିଭ୍ରାନ୍ତ କରା ନଯାଉ। ଏବଂ କେନ୍ଦ୍ର ସରକାର ଅଯାଚିତ ଭାବରେ ଏବଂ ଫନିରେ ବି ଦେଇଛନ୍ତି, ଆପଣଙ୍କର ୟାସରେ ବି ଦେଇଛନ୍ତି, ତାକୁ ଯଦି ହିସାବ କରିବା ତାହେଲେ ତାର ହିସାବର ତାର ଅନ୍ତ ରହିବ ନାହିଁ। ସେ କାରଣରୁ ଏଠି ବିଭ୍ରାନ୍ତ କରାଯାଉ ନାହିଁ, ଠିକ୍ ତଥ୍ୟ ରଖାଯାଉ ଏବଂ କେନ୍ଦ୍ର ସରକାର ସମସ୍ତ ଗୃହ ଯୋଗାଇ ଦେବା ପାଇଁ ଗରିବ ଲୋକ ପାଇଁ ଯେଉଁ ଯୋଜନା କରିଛନ୍ତି ତାକୁ ପୂରଣ କରିବା ପାଇଁ ଏଠି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ସମସ୍ତ ଲୋକ ସାର୍ ଘର ପାଇବେ। ଧନ୍ୟବାଦ ସାର୍।